ସମୁଦ୍ର ମଝିରୁ ପୋଲିସ ଧରିଲା ହଜାର ହଜାର ଚୋରା ତେଲ। ସମୁଦ୍ର ମଝିରେ ଚାଲିଥିଲା ଚୋର ପୋଲିସର ଗୋଡ଼ାଗୋଡ଼ି। ବଡ଼ ବଡ଼ ଜାହାଜରୁ ତେଲ ଚୋରି କରି ବନି ଯାଉଥିଲେ ଧନୀ। 5000 ଲିଟର ତେଲ ସହ ଚୋରକୁ ଧରି ନେଇଛି ପୋଲିସ।
ପାଖାପାଖି ଅନୁମାନିତ କ୍ୱାଣ୍ଟିଟି 2000 ଟୁ 3000 ଲିଟର ଚୋରିଟା ଡିଜେଲ ଅଛି।
ସମୁଦ୍ର ମଝିରେ ଚୋର ପଛରେ ଗୋଡ଼ାଇ ଚାଲିଛି ପୋଲିସ। ବହୁ ଦିନ ଧରି ଚାଲିଛି ଏମିତି ଚୋରି, କିନ୍ତୁ ଆଜି ଧରିବାକୁ ଶେଷରେ ଅଣ୍ଟା ଭିଡ଼ିଦେଲା ପୁଣି ପୋଲିସ। ବିଶାଳ ଜାହାଜରୁ ଡିଜେଲ ଚୋରି କରି ଆଣି ମାର୍କେଟରେ ବିକ୍ରି କରି ରାତାରାତି ମାଲେମାଲ ହେଇଯାଉଥିଲେ। କିନ୍ତୁ ଏଥର କଥା ପୁରା ବଦଳିଗଲା। ହଠାତ୍ ପୋଲିସକୁ ଖବର ଆସିଲା ଆଉ ସମୁଦ୍ର ମଝିରେ ଏମିତି ଚୋରମାନଙ୍କୁ ଗୋଡ଼ାଇ ଚାଲିଲା, ଆଉ ଚୋରମାନେ ଦେଖି ଛାନିଆ। ନୀଳ ସମୁଦ୍ରରେ ନୀଳ ତେଲର ଚୋରା ବେପାର। ସିଧାସଳଖ ଜାହାଜରୁ ତେଲ ଚୋରି କରୁଛନ୍ତି। ଆନ୍ଧ୍ରାର ତେଲ ମାଫିଆ ଷଣ୍ଢକୁଦରେ ଗଢ଼ି ସାରିଲେଣି ସାମ୍ରାଜ୍ୟ। ରାଜନେତାଙ୍କ ଛତ୍ରଛାୟା ତଳେ ଅସାଧୁ ପୋଲିସକୁ ମାସିକିଆ ବଟି ଦେଇ କରୁଛନ୍ତି ଚୋରି। ବର୍ଷ ବର୍ଷ ଧରି ପାରାଦୀପ ସମୁଦ୍ରରେ ଚାଲିଛି ଏଭଳି ବେଧଡ଼କ ଡିଜେଲ ବେପାର। ପୁରୁଣା ପୋଲିସ ବାବୁ ବଦଳି ନୂଆ ବଡ଼ ଅଧିକାରୀ ଆସିଲେ ହୁଏ ଛୋଟ କାଟିଆ ଧରପଗଡ଼। ଗ୍ୟାଙ୍ଗ ଲିଡରକୁ ଖସାଇ ଦେଇ ଛୋଟ ଚୋରକୁ ଧରି ଦିଅନ୍ତି ଆଉ କୋର୍ଟ ଚାଲାଣ କରିଦିଅନ୍ତି। ବର୍ଷ ବର୍ଷ ଧରି ପାରାଦୀପରେ ଚାଲିଛି ଏଭଳି କାର୍ଯ୍ୟାନୁଷ୍ଠାନ, ଯାହାକୁ ଲୋକେ କହୁଛନ୍ତି ଲୋକ ଦେଖାଣିଆ ଏସବୁ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଡଙ୍ଗାରେ ଡିଜେଲ ପାଇଁ ହେଉଛି ଚ୍ୟାମ୍ବର। ଏକାଥରକେ ଯେମିତି ଧରିବ 10,000 ଲିଟର। ମଟର ପାଇପ୍, ବ୍ୟାରେଲ ବି ରହିଛି। ପାରାଦୀପରୁ ଏହି ଡଙ୍ଗାରେ ଚୋରା ସିମ୍ କାର୍ଡ ନେଇ ଜାହାଜରେ ଥିବା ବିଦେଶୀ ନାବିକଙ୍କୁ ବେଆଇନ ଭାବେ ଯୋଗାଇ ଦିଅନ୍ତି ଏହି ତେଲ ମାଫିଆମାନେ। ବଦଳରେ ଆଣନ୍ତି ଏଭଳି ଡଙ୍ଗା ଭର୍ତ୍ତି ଡିଜେଲ, ବିଦେଶୀ ମଦ, ଦାମୀ ସିଗାରେଟ ଆଉ ସ୍କ୍ରାପ। ରାତାରାତି ଏମିତି ହୋଇଯାଆନ୍ତି ମାଲାମାଲ।
ପାରାଦୀପ ମେରାଇନ୍ ପୋଲିସ ଆଜି କିଛି ମାତ୍ରାରେ ଏବଂ ଚୋରା ତେଲ ଡଙ୍ଗା ସେଇଥିରେ ସମ୍ପୃକ୍ତ ଗୋଟେ ଜବତ କରିଛି। ଏଇଟା ପାରାଦୀପରେ ନୀତିଦିନିଆ ଘଟଣା। ବିଗତ ଦିନରେ ଏଇଟା ମଧ୍ୟ ଚିରାଚରିତ ଭାବେ ଚାଲିଛି। ଆଉ ପରଦା ପଛରେ ଶାସକ ଆଉ ପ୍ରଶାସକ ଏମାନେ ଥିବା ସ୍ପଷ୍ଟ ମାନେ ପ୍ରମାଣିତ ହେଇଛି ଏବଂ ଏବେ ବି ଚାଲିଛି ସେଇ ଧାରା। ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କ ଭିତରେ ଅଦଳ ବଦଳ ହୁଏ, ନୂଆ ଅଧିକାରୀମାନେ ଜଏନ୍ କରନ୍ତି, ସେତେବେଳେ ଧର୍ମକୁ ଆଖିଠାର ମାଇଲା ଭଳିଆ ଏମିତି ଚଢ଼ାଉ ଚାଲେ ଏବଂ ଧରା ପଡ଼େ। କିନ୍ତୁ ଏଇ ତେଲ କାରବାର ପରଦା ପଛରେ ଯେଉଁମାନେ ମୁଖ୍ୟ କାର୍ପଟଦାର କିଏ ଅଛନ୍ତି, ତାଙ୍କୁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ କି ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ କରନ୍ତି ନାହିଁ।
ତେବେ ପୂର୍ବରୁ ବିଦେଶୀ ମଦ, ଦାମୀ ସିଗାରେଟ ଧରିଥିଲା ପୋଲିସ। ଏବେ ଧରିଛି ଡଙ୍ଗା ଭର୍ତ୍ତି ଡିଜେଲ, ପ୍ରାୟ 5000 ଲିଟରରୁ ଅଧିକ। ତା ସହିତ ଜବତ କରିଛି ଡଙ୍ଗା, ମଟର ପାଇପ୍ ଆଉ ବ୍ୟାରେଲ। ଗିରଫ କରିଛି ଜଣକୁ, ଅନ୍ୟ ଜଣେ ଫେରାର ରହିଛି। ଏ ପୁରା ଗ୍ୟାଙ୍ଗକୁ ଧରିବାକୁ ପୋଲିସ ଉଦ୍ୟମ କରୁଥିବା ନେଇ କହିଛନ୍ତି ପାରାଦୀପ ଅତିରିକ୍ତ ଏସ୍ପି।
କାଲି ରାତିରେ ଆମେ ଗୋଟେ ଖବର ପାଇଲେ କି ଗୋଟେ ସସ୍ପିସିୟସ୍ ବୋଟ୍ ଆମ ପାରାଦୀପ ମରିନ୍ ଜୁରିଡିକ୍ସନ୍ ଭିତରେ ମୁଭମେଣ୍ଟ କରୁଛନ୍ତି। ସେ ଖବର ଉପରେ ଆମର ପାରାଦୀପ ମରିନ୍ ଆଇଆଇସି ପ୍ରଦୀପ ସେଠୀଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ କରିଥିଲେ। ଆମର ପାରାଦୀପ ମରିନ୍ଟା ପାଟ୍ରୋଲିଂ ବୋଟ୍ ଅଛି, ସେ ବୋଟ୍ ସସ୍ପିସିୟସ୍ ବୋଟ୍ରେ ଇଣ୍ଟରସେପ୍ଟ କରିଲେ। ଇଣ୍ଟରସେପ୍ଟ କଲା ପରେ ଆମେ ଯେ ସମୟରେ ବି ତାଙ୍କ ସର୍ଚ୍ଚିଂ କରିଲେ, ସର୍ଚ୍ଚ କଲା ପରେ ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି और ଆମର ପାରାଦୀପ ମରିନ୍ ପୁଲିସ ଗୋଟେ ଆକ୍ୟୁଜ୍ଡ ଆପ୍ରେହେଣ୍ଡ କରିଥିଲେ। ଆପ୍ରେହେଣ୍ଡ କଲା ପରେ ଆମେ ଯେ ବୋଟ୍ରେ ସର୍ଚ୍ଚିଂ କରିଲେ, ସେ ସମୟରେ ଆମର ସେଠି ପାଇଲେ କି ଚୋରିଟା ଡିଜେଲ ଆମେ ସେଠି ପାଇଲେ। ପାଖାପାଖି ଅନୁମାନିତ କ୍ୱାଣ୍ଟିଟି 2000 ଟୁ 3000 ଲିଟର ଚୋରିଟା ଡିଜେଲ ଅଛି।
ଯେ ପ୍ରଶ୍ନ ଉଠୁଛି, ପାରାଦୀପ ସମୁଦ୍ରରେ ଜାହାଜରୁ ଫିସିଂ ହାର୍ବରକୁ ଚାଲିଥିବା ଡିଜେଲ ଚୋରା କାରବାରରେ ରୋକ ଲାଗିପାରୁନି କାହିଁକି? କେଉଁ ରାଜନେତାଙ୍କ ଛତ୍ର ଛାୟା ତଳେ ଚାଲିଛି ଏଭଳି ତେଲ ଚୋରା କାରବାର? ମାସିକିଆ ବଟି ନେଇ ତେଲ ମାଫିଆଙ୍କୁ ସୁରକ୍ଷା ଯୋଗାଉଥିବା ସେହି ଅସାଧୁ ପୋଲିସ ଅଧିକାରୀମାନେ କିଏ କିଏ? ଆନ୍ଧ୍ରାରୁ ଆସି ପାରାଦୀପ ଷଣ୍ଢକୁଦ ଏବଂ ନେହେରୁ ବଙ୍ଗଳାରେ ଆଧିପତ୍ୟ ବିସ୍ତାର କରିବାରେ ମାତିଲେଣି ଏହି ତେଲ ମାଫିଆମାନେ। କାହାର ରହିଛି ଏହି ମାଫିଆଙ୍କ ପଛରେ ହାତ? ଏସବୁ ଦିଗକୁ ଦୃଷ୍ଟି ଦେଇ ପୋଲିସ ନେଇପାରିବ କି ଦୃଷ୍ଟାନ୍ତମୂଳକ ପଦକ୍ଷେପ? ତାକୁ ନେଇ ଏବେ ସମସ୍ତଙ୍କ ନଜର। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।